ମେନ୍ ଚ୍ୟାନେଲ୍ ଯେଉଁଟା ରୋଷ୍ଟିଂ ଚ୍ୟାନେଲ୍, ସେଥିରେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ ହୋଇଛି। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ସେ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ନିଚେ ଦେଖିଦିଅନ୍ତୁ। Hello friends, good morning, welcome to my new vlog. ତ କାଲି ମୁଁ ତ ଜମା ଭିଡ଼ିଓ କରିପାରିଲିନି, କାରଣ କାଲି ମୋ କାମ ଥିଲା ବହୁତ କିଛି, ସେଥିପାଇଁ ଟିକେ ଭିଡ଼ିଓ କରିପାରିଲିନି। ସେଥିପାଇଁ ଷ୍ଟୋରି ପକାଇଥିଲି, ଲେଖିଦେଇଥିବି। ତ ଆଜି ଆମେ ଯିବାର ଅଛି, ଫ୍ରେଶ୍ ହେଇ ଗାଧୋଇ ପାଧୋଇ ଆସିବାରେ ଯିବାର ଅଛି ଗୋପୀନାଥପୁର, ଯେଉଁଟା ବଡ଼ ଗୋଠ ଯେଉଁଟା, ସେଠି ଆମର ଅଛନ୍ତି ପ୍ରତି ଅଛନ୍ତି ପ୍ରଭୁ, ଯାହାକି ତାଙ୍କ ସିଆଡ଼େ ବୁଡ଼ ପଡ଼ିବ। ତ ସେଠିକି ଯିବାର ଅଛି ମୋତେ। ଜଲ୍ଦି ଯିବା, ଗାଧୋଇ ପାଧୋଇ ରେଡ଼ି ହେଇ ଯିବା ସେଠିକି। ତ ଆଜି ସବୁ ଦିନ ଦିନ ଯାକ ସେଠି ଦେଖେଇ ଦେବୁ କ'ଣ କେମିତି ହେଉଛି ସବୁ କିଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ସେଠିକି ବାହାରିକି। ସୋ ଫ୍ରେଣ୍ଡ, ତ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଥିଲି, ଘରେ ବସିଥିଲି। ତ ଭାଇ ଆସୁନଥିଲେ ବୋଲି ଗାଡ଼ି ପାଇଁ, ସେଥିପାଇଁ ମୋତେ ଲେଟ୍ ହେଲା। ତ ଏବେ ତାଙ୍କୁ ମୁଁ ଛାଡ଼ିଦେଲି ଯେଉଁଠିକି ତାଙ୍କ କାମ ଠିକ୍, ଆଉ ତେବେ ମୋତେ ଯିବା ପଡ଼ିବ ଡାଇରେକ୍ଟ ବଡ଼ଗଡ଼ ଠିକ୍। ତ ସେଠି ବହୁତ ଲେଟ୍, ଲୋକ ଏବେ ଅଛନ୍ତି ନା ନାହିଁ ଭାଇ, କେତେ ଲୋକ କିଛି ଜଣାପଡ଼ୁନି। ତ ଚାଲ ଯିବା ବଡ଼ଗଡ଼। ସକାଳୁ ବୁଡ଼ ପଡ଼ିଲେ ତ ଆମେ ଯିବା, ବହୁତ ଲେଟ୍ ହେଇଗଲେ। ଚାଲ ଯିବା, ଚାଲ ଡାଇରେକ୍ଟ ଦେଖିବା, ଆଉ ଯାହା ହେଉଛି ସେଠିକି ଦେଖିକି ଆଉ ଚାଲ ଯିବା ଡାଇରେକ୍ଟ ବଡ଼ଗଡ଼ ମନ୍ଦିର ଠିକ୍। ଆମର ସେଠିକି ପାଖାପାଖି ହେଇଗଲେ, ରାସ୍ତାରେ ହେଇଛୁ, ଯାହା ମନ୍ଦିର ଠିକ୍ ଯିବା। ବହୁତ ମତେ ଲାଗିଲା ରାସ୍ତା ମୁଁ ପହଞ୍ଚିଗଲାଣି, ବହୁତ ମାନେ ବହୁତ ଦିନ ପରେ ଆସିବା ଏଠିକି। ତ ବହୁତ ଯାହା ମନ୍ଦିର ଦେଖାହେଲେ ସାମ୍ନାରୁ, ଏବେ ଯିବା ସେଠିକି। ଚାଲ ଦେଖିଦେଉଛି ଆପଣଙ୍କୁ କେତେ ବାଟରେ ମନ୍ଦିର ଅଛି ଆଉ କେତେ ସମୟ ଲାଗେ ପହଞ୍ଚ। ଆଉ ତ ମନ୍ଦିରଟା ଆପଣଙ୍କୁ କହିପାରିବେ ପୁରା ଦେଖା ତ ବହୁତ ଦୂର ଏଠି। ତ ଚାଲନ୍ତୁ ଜଲ୍ଦି ଯିବା ଏବେ ସେଇଠିକି ନା, ମନ୍ଦିରଟି ପାଖାପାଖି ହେଇଗଲେ ଆମେ ଏଥର ଜଲ୍ଦି ଜଲ୍ଦି ଯିବା ସେଠିକି। ଫାଇନାଲି ଆମେ ସେଠି ପହଞ୍ଚି ଯାଇଛେ ମନ୍ଦିରଠି ଯେଉଁଠିକି, କିନ୍ତୁ ଭାଇ ସମସ୍ତେ ଗଲେ ହିଁ ଯାଉଛେ, ମୁଁ ଆସିବାଟା ବହୁତ ଲେଟ୍ ହେଇଗଲା ଆଜି। ତ ଦେଖିଦେଉଛି ମନ୍ଦିରଟା ଆପଣଙ୍କୁ। ଏଠି ପୁରା ଗେଟ୍ କେମିତି ଏଥିରେ ବାବାଙ୍କର ଠାକୁର ଶ୍ରୀ ଶ୍ରୀ ଅନନ୍ତନାରାୟଣ ଯେଉଁଠିକି ଅଛନ୍ତି ବାବା ବଡ଼ ଗୋଠ ଏଠି। ତ ଆସିପାରିବେ ଆପଣମାନେ ବି ଦେଖିପାରିବେ ଏଠିକି, ଯେଉଁଟାକି ମନ୍ଦିର ଦେଖିପାରୁଥିବେ ବାବାଙ୍କର। ବହୁତ ଦିନ ପରେ ଆସିବା ଏଠିକି, ଯା ଦେଖିଦିଆ, ଚାଲ ଦେଖିଦେଇ ଆସିବା। ପୁରା ପରିବେଶ କାଳ କେମିତି ଏଠିକି। ଏଠି ପୁରା ହେଉଥିଲା ବୁଡ଼ ପଡ଼ୁଥିଲା ଆଜି, ଯେଉଁଟାକି ବଡ଼ ଗୋଠ। ମୁଁ ଆସିବା ପୁରା ଲେଟ୍ କାଳ ହେଇଗଲା। ମନ୍ଦିର ପୁରା ସେଇଠି ଦେଖିପାରୁଥିବେ ପୁରା ଆମକୁ ବହୁତ ଭଲ ଲାଗୁଛି ଏଠି, ବହୁତ ଦିନ ପରେ ଆସିଲା। ଲେଟ୍ ହେଇଗଲା, କିଛି ନାହିଁ, ସେଥିରେ କ'ଣ ଅଛି। ଲେଟ୍ ହେଇ ଆସିଲେ ତ ଦେଖିଦେଇ ଗଲେ। ସବୁ କିଛି ସରିଲାଣି କିନ୍ତୁ ଅଲମୋଷ୍ଟ ଓକେ। ଲୋକମାନେ ଯେମିତି ବୁଡ଼ ପକାଇଥିଲେ, ଖିଆ ପିଆ ସବୁ କିଛି ସରିଗଲାଣି, ସମସ୍ତେ ଗଲେ, ଆମେ ଗଲେ ଏକା ସେଠି ବୁଲିବା ପାଇଁ। ଆଉ କିଛି ଲୋକ ଅଛନ୍ତି ଆଉ ଦେଖିବା ଯେମିତି। ଆଉ ତ ଦେଖନ୍ତୁ ପୁରା ମନ୍ଦିର କେମିତି ପୁରା ହେଇଛି। ବହୁତ ଦିନ ପରେ, ଆଗେ ଏମିତି ନଥିଲା, ଏବେ ସବୁ ବଦଳିଗଲା। ଜଗନ୍ନାଥ ଭାଇ ଅଛନ୍ତି ସ୍ଥାପିତ ହେଇକି, ମାନେ ବହୁତ ସେ ପ୍ରଭୁ ମାନେ ଭୋଳା ବାବା, ଶିବ, ଜଗନ୍ନାଥ ସମସ୍ତେ ଅଛନ୍ତି ଏଠି। ପ୍ରଭୁ ଜଗନ୍ନାଥ ମନ୍ଦିର ପୁରା ଦେଖିପାରୁଥିବେ। ସେ ମନ୍ଦିର ତ ବନ୍ଦ ହେଇଛି ମନ୍ଦିରଟା ବୋଧେ। ଏଠି ଗୋଟେ ମଠ ପାଇଁ ବୋଧେ ତୋଳା ହେଉଛି, ବୋଧେ ମଠ ହେବ, ସେଥିପାଇଁ ଏଠି ଘର ତୋଳା ଅଛି। ଘର ପୁରା ଅଧା ଅଛି, କମ୍ପ୍ଲିଟ୍ ହେଇନି, ତୋଳା ଚାଲିଛି। ଯାହା ଏଠି ବହୁତ କିଛି ବଦଳିଲାଣି, ବହୁତ କିଛି ହେଲା। ଆଗେ ତ ଏମିତି ନଥିଲା, ପୁରା ମାଟି ଫାଟି ସବୁ, ଏବେ ସିମେଣ୍ଟ ଗୁଡ଼େଇକି ସବୁ ଚେଞ୍ଜ ହେଇଗଲା ଏକାଥରକେ। ଭୋଳା ବାବା ଅଛନ୍ତି ପୁରା ଏକାଥରକେ ଅବସ୍ଥିତ ହେଇକି, ଦେଖିପାରୁଥିବେ ବାବାଙ୍କୁ। ଭୋଳା ବାବା ଏଇଠି ଅବସ୍ଥିତ ଅଛନ୍ତି ସମସ୍ତେ, ବହୁତ ଭଲ ଲାଗେ। ସବୁ ଦେବାଦେବୀ ଏଠି ଅଛନ୍ତି ଏକାଥରକେ, ଆସି ବୁଡ଼ ପକାନ୍ତି। ଏଠି ପଳେଇ ଏଥର ଷ୍ଟାର୍ଟ ତ ହେଲା ସବୁ କିଛି, ଏଥର ଏଠୁ ମେଳଣ ଫେଳଣ ସବୁ କିଛି ଷ୍ଟାର୍ଟ ଏଠୁ ଏକାଥରକେ। ତ ଆମେ ବୁଲାବୁଲି ଟିକେ ସରି ଆସିଲେ ଅଲମୋଷ୍ଟ, ଯିବା ଏଥର। କେତେ ନାହାନ୍ତି, ଆମେ ଏକାଠି, ତେବେ ଯିବା ଏଥର। ଭୂଷ ନନ୍ଦୀ ବାବା କେଡ଼େ ବଡ଼ ପୁରା ଅଛନ୍ତି ବାବାରେ, ପୁରା ବଡ଼ ମୂର୍ତ୍ତି ମନ୍ଦିର। ସମସ୍ତେ ଆସିଥିଲେ, ବହୁତ ମଜାମସ୍ତି ହେଇଥାନ୍ତା ମୁଁ ଯଦି ସକାଳେ ଆଉ ଟିକେ ଆସିଥାନ୍ତି, କିନ୍ତୁ ବହୁତ ଲେଟ୍ ହେଇଗଲା। କାମ ତ ଚାଲିଛି, କ'ଣ କରିବା, ସବୁଆଡ଼େ କହିଦେଲେ ଟାଇମ୍ ମୋତେ ମିଳିଲେ ବି ଆସିବାକୁ ପଡ଼ୁଛି, ଗାଡ଼ି ବି ନାହିଁ ମୋ ହାତରେ। ତ ଚାଲ ଯିବା ଏବେ। ଦେଖିପାରୁଥିବେ ବା ପୁରା ମୂର୍ତ୍ତି ପୁରା ତିଆରି କେମିତି, ଦେଖିପାରୁଥିବେ ପୁରା ଗେଟ୍ ପୁରା ଓଃ ମସ୍ତ କଥା। ଦେଖିଲା ସବୁ କିଛି ଦେଖିଲେ ଆପଣମାନଙ୍କୁ ଜାଗା କେମିତି ପୁରା ଆସିବେ ଆପଣମାନେ ବୁଲିବାକୁ। ତ ପୁରା ମେନ୍ ଗେଟ୍ ଯେଉଁଟା ଦେଖିପାରୁଥିବେ, ପୁରା ଗେଟ୍ ବାବାଙ୍କର ବଡ଼ ଗୋଠ ଯେଉଁଠି। ଚାଲ ବାବା ଅନନ୍ତନାରାୟଣ ଯେଉଁଠି ବଡ଼ ଗୋଠ ଅଛନ୍ତି, ତାଙ୍କ ତ ବୁଲାବୁଲି ସବୁ ଶେଷ ହେଇଗଲା। ଏବେ ଯିବା ଟିକେ ଗାଁକୁ, ଭାଇଙ୍କି ବି ଗାଡ଼ି ଦେଇକି ଆସିବା, କ'ଣ କରିବା ଆଉ, ଯାହା ଯେତିକି ହେଲା ବୁଲାବୁଲି ହେଇକି ଆଇଲୁ ଆଉ। ତ ଚାଲ ଯିବା ଏବେ ଭାଇଙ୍କ ପାଖକୁ। ସୋ ଆପଣମାନେ ସମସ୍ତେ ଦେଖିଲେ କେମିତି ମୋତେ, କାରଣ ମନ୍ଦିର ବେଶୀ ବେଶୀ ଆଲୋ ଅଛି ନା ନାହିଁ, ସେଥିରେ ଟିକେ ଭିଡ଼ିଓ ବେଶୀ କରିପାରିଲିନି, କିଏ କ'ଣ କହିବ ବୋଲି। ତ ଏବେ ସବୁ ମନ୍ଦିର ଦେଖିଲେ ବି କେମିତି ଆମ ପୁରା ଏଠି ବହୁତ ଜାଗା ଚେଞ୍ଜ ହେଇଗଲା ନା ବଡ଼ ଏଠି ଅନନ୍ତନାରାୟଣ ଏଠି। ତ ଏବେ ଚାଲନ୍ତୁ, ସବୁ ଦେଖିଲେ, ଏବେ ଯିବା, ମୋତେ ଭୋକ ପଇଲାଣି। ଏଠି ତ ପ୍ରସାଦ ସରିଯାଇଥିଲା, ଯାଇକି ଘରେ ଖାଇବା ଆଉ ଖିଆପିଆ କରିବା। ଭାଇଙ୍କୁ ଫୋନ୍ ଦେଇକି ଫୋନ୍ କଲି, ସରି, ଗାଡ଼ି ଦେଇକି ଆସିବା, କ'ଣ କହୁଛି ୟାର, ପୁରା ହେଉଛି। ତ ଚାଲ ଚାଲ ଜଲ୍ଦି ଯିବା, ଟାଇମ୍ ବହୁତ ହେଇଗଲା। ଏଇ ରାସ୍ତା ଯିବା, ଏ ରାସ୍ତା ସେତେବେଳେ ଥାଏ ଆମର ମାଟି ପୁରା ଥାଏ, ମାଟି ବନ୍ଧ। ଏବେ କିନ୍ତୁ ରୋଡ଼ ହେଇଗଲା, ଯାହା ହଉ ପର୍ଯ୍ୟଟନ ସ୍ଥଳୀ ହେଇଗଲା, ଯେଉଁଠୁ ମାଟି ବନ୍ଧରୁ ରୋଡ଼ ହେଇଗଲା, ବହୁତ ଭଲ ଲାଗିଲା। ଧାନ ଚାଷ ସବୁଆଡ଼େ ଏବେ ଧାନ, ଯୁଆଡ଼େ ଖାଲି ହରା ଭରା, ତା ଛଡ଼ା ଆଉ କିଛି ହିଁ ନାହିଁ। ବହୁତ ବଢ଼ିଆ, ଯାହା ହଉ ଲୋକ ଆମର ପୁରା ନିଜ ଉପରେ ଇଣ୍ଡିପେଣ୍ଡେଣ୍ଟ କରନ୍ତି, ମୁଁ ସେ ପ୍ରଥମ କହିଛି। ବଢ଼ିଆ, ଚାଲ ଯିବା ଏବେ ଗାଁକୁ। ଏଠି ପୁରା କେମିତି ମକା ଚାଷ ପୁରା ଏକାଥରେ ହେଇଛି ଭାଇ ସାହେବ, ରାସ୍ତା ପୁରା ମକା ଚାଷ ଏକାକେ। ସୋ ଫ୍ରେଣ୍ଡସ୍, ତ ଭାଇଙ୍କି ଏବେ ଗାଡ଼ି ଫାଡ଼ି ଦେଇକି ଆଇଲିଣି, ଖାଇବା ପିଇବା ବି ହେଇଯାଇଥିଲା। ତ ଭାଇଙ୍କି ଗାଡ଼ି ଦେଇକି ଆଇଲି। ତ ଟାଇମ୍ ଆସିଗଲେ ଭାଇ ସାହେବ, 1 ବାଜିଲାଣି ଏତେ ଆସିକି। କ'ଣ କରିବା, କିନ୍ତୁ ଚାଲି ଚାଲି ଯିବାକୁ ପଡ଼ୁଛି। ଏତେବେଳେ କିଛି ଗାଡ଼ି ମିଳେ ନା ନାହିଁ କିଛି ଜଣାପଡ଼ୁନି। ଦେଖାଯାଉ ଏକାଥରେ କ'ଣ ମିଳୁଛି ନା ନାହିଁ। ଏକାଥରକେ ଦେଖାଯାଉ ଗାଡ଼ି ଆମକୁ ମିଳେ ନା ନାହିଁ। ଗାଡ଼ି ତ ଖାଲି ଏପଟେ ଆଗ ଗୋଟେ ଯାଉଛି, କିନ୍ତୁ ପଛ ଗୋଟେ ହେଲେ କେହି ଆସୁନାହାନ୍ତି। ନେଲା ବାଲା ଦ୍ୱିପହର ଟାଇମ୍ କିଏ ଆସିବ ନ ଆସିବ ଦେଖାଯାଉ। ତ ଚାଲ ବି ଯିବା, ଚାଲି ଚାଲି ଯିବା, ଗାଡ଼ି ଯିବା, ଚାଲି ଗୋଟେ ଗାଁରେ ପହଞ୍ଚିବା। ଆଉ ଯିବା ଗାଁରେ ପହଞ୍ଚ। ସୋ ମୁଁ ଫାଇନାଲି ଗାଁରେ ଆସି ପହଞ୍ଚିଗଲି। ଗାଁରେ ଆସି ପହଞ୍ଚିକିନା ଭାଇଙ୍କ କାମ ସରିଥିଲା, ଭାଇ ବି ସେ ସମୟରେ ଆସିଥିଲେ, ଯାହା ହଉ ମୋତେ ନେଇ ଆସିଲେ। ଯାହା ହଉ ଭଗବାନଙ୍କ ଦୟାରୁ ବହୁତ ଭଲ ହେଲେ ଆଇଲେ ହେରି, ବେଶୀ ଆଉ ଖରା ଖାଇପଡ଼ିଲାନି, କାରଣ ମୁଁ ବହୁତ ସମୟ ଗାଡ଼ି ଫାଡ଼ି ନ ମିଳିଲେ ବସିଥିଲି, ସେଥିପାଇଁ ସେ ହିନି ଆଇଲେ ଚାଲି ଚାଲି ଆସିଲା ବେଳକୁ। ଆଉ ତ ଏଠି ଆସିକି ଏଠି ବସି ଗୋଟେ ମା ତାରିଣୀଙ୍କ ମନ୍ଦିର ଅଛି। ତ ଏଠି ଆସି ବସି ଦେଖିଲା କେହି ନାହାନ୍ତି ଗାଁରେ, କେହି ନାହାନ୍ତି, ସବୁ ଖାଲି ଖାଲି। ତ ମୁଁ ଏକା ବସିଛି, ମନେ ବସି ଭାବୁଛି, ହେଲେ କହିବି ଗୋଟେ ଥର କିଛି କ'ଣ ଭାବେ କ'ଣ ନାହିଁ ଭାଇ, ଅଲଗା ସବୁ ଡିଫରେଣ୍ଟ କିଛି ଭାବେ, ମୋ ମନେ ଚାଲିଥାଏ ସଦାବେଳେ ପାଇଁ। ତ ଏବେ କ'ଣ କରିବା, ବସି ଯଦି କିଏ ଆସେ ଆସେ, ନହେଲେ ଯାଇକି ଟିକେ ଶୁଆଶୁଇ କରିବି, କାରଣ ଟାଇଡ଼ି ବହୁତ ଲାଗୁଛି ନା। ଏତେ ଦେଖାଯାଉ କ'ଣ ହେଉଛି। ସୋ ଫ୍ରେଣ୍ଡ, ତ ଶୋଇକି ଉଠି ଏତେ ଲେଟ୍ ହେଇଗଲା ମୁଁ ଜାଣିନଥିଲି ସାର୍ କେବେ ଶୋଇନଥିଲି। ତ ଅଦିନିଆ ଶୋଇଲେ ପୁରା ଏତେ ଉଠିଲା। ତ ଆଜି ରାତି ହେଇଗଲାଣି, ଭିଡ଼ିଓ ରଖୁଛି, ଟାଟା, ଦେଖା ନେକ୍ସଟ ଭିଡ଼ିଓ।